ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖବର। ବାହାନଗା ବ୍ଲକରେ ବିଇ ନିୟୁଜର ମହାପ୍ରଭାବ। ଚାକିରିରୁ ବହିଷ୍କୃତ ହେଲେ ହରମୋହନ ସାମନ୍ତରାୟ। ମହାଘୋଟାଲାର ନାୟକ ହରମୋହନ ସାମନ୍ତରାୟ ହେଲେ ଚାକିରିରୁ ବହିଷ୍କୃତ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଏବେ ପାଲଟିଛି ଦୁର୍ନୀତିର ଗନ୍ତାଘର। ବିଡିଓଙ୍କଠାରୁ ଆରମ୍ଭ କରି ପିଅନ ପର୍ଯ୍ୟନ୍ତ ସଭିଏଁ କରପ୍ଟେଡ୍। ବିଚାରା ସାଧାରଣ ଜନତା ହିଁ ଭକୁଆ ହେଉଛନ୍ତି। ଅତୀତରେ ବହୁ ଘୋଟାଲାର ମାଷ୍ଟରମାଇଣ୍ଡ କରିତକର୍ମା ବାହାନଗା ବ୍ଲକ ଜିଆରଏସ୍ ହରମୋହନ ସାମନ୍ତରାୟ ମୋଟା ଅଙ୍କରେ ହାତଗୁଞ୍ଜା ନେଇ ନାନାଦି ଦୁର୍ନୀତିମୂଳକ ଘୋଟାଲା କରି ଚର୍ଚ୍ଚାର ଶିଖର ପାଲଟିଥିଲେ। ଶ୍ରୀ ସାମନ୍ତରାୟଙ୍କ ନାମରେ ଅଭିଯୋଗ ପାଇ ପ୍ଲେଟ୍ ନମ୍ବର 2458/18/6/2012ରେ ପ୍ରକଳ୍ପ ଅଧିକାରୀ ନିଲମ୍ବନ ପାଇଁ ଆଦେଶ ଦେଲା ପରେ ପୁନଶ୍ଚ କୋର୍ଟର ଦ୍ୱାରସ୍ଥ ହୋଇ 2014 ମସିହାରେ ପୁନଃ ନିଯୁକ୍ତି ପାଇ ନିଜର ଦୁର୍ନୀତିର ପତିଆରା ଜାରି ରଖିଥିଲେ। ଜନସାଧାରଣଙ୍କର ଅଭିଯୋଗ ଯଥା ଜବ୍ କାର୍ଡଧାରୀଙ୍କଠାରୁ ଲାଞ୍ଚ ନେବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ହିତାଧିକାରୀଙ୍କଠାରୁ ମୋଟା ଅଙ୍କର ଲାଞ୍ଚ ନେବା, ମନରେଗାରେ ବ୍ୟାପକ ଦୁର୍ନୀତିରେ ବିଡିଓଙ୍କଠାରୁ ଆରମ୍ଭ କରି ପଞ୍ଚାୟତ ରାଜ ବିଭାଗ ପର୍ଯ୍ୟନ୍ତ ଅଭିଯୋଗ ହୋଇଥିଲା। ଶେଷରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ପତ୍ର ସଂଖ୍ୟା 119/81/2021ରେ ଜିଆରଏସ୍ ଶ୍ରୀ ହରିମୋହନ ସାମନ୍ତରାୟଙ୍କୁ ଚାକିରିରୁ ବହିଷ୍କୃତ କରିଛନ୍ତି, ଯାହାର ଏକ ନକଲ ଆମେ ଆପଣଙ୍କଠାରେ ଉପସ୍ଥାପନା କରୁଛୁ। ଏହି ଘଟଣାକ୍ରମରେ ଜାଣିପାରୁଥିବେ ଜିଆରଏସ୍ କର୍ମଚାରୀଙ୍କ କୀର୍ତ୍ତିକର୍ମା କାହାଣୀ ଓ ଅଭିଯୋଗ ପୃଷ୍ଠା କେତେ ଲମ୍ବା। ଜିଲ୍ଲା ପ୍ରଶାସନଙ୍କ ପଦକ୍ଷେପକୁ ଅଞ୍ଚଳବାସୀ ସ୍ୱାଗତ କରି ଡେରିରେ ହେଲେ ବି ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି।
କୁମୁଦିନୀ ଦାସ।
ଘର?
ଗଣ୍ଡସପୁର।
କ'ଣ ହେଇଛି ଆପଣଙ୍କର?
କିସ ହବ, ସମସ୍ତେ ପାଇଖାନା ପାଉଛନ୍ତି, ଇନ୍ଦିରା ଆବାସ ପାଉଛନ୍ତି, ଆମର ନାହିଁ। କିଏ କାଟି କୁଟି ଫିଙ୍ଗି ଦେଉଛି, ତାର ଜେଇ ଖାଉଛି କି ତାର ଗାଁ ଲୋକ କଂଗ୍ରେସ ବିଜେପି କିଏ ଖାଉଛି କିଏ ଜାଣେ। ହଁ, ଆମେ ବୁଢ଼ୀ ଲୋକ, ମୋର କେଣେ ଯାଇପାରୁନି। ଛୁଆମାନେ ତ ବାହିରେ, କିଏ ଛୁଆ ଏକଟା ବାହିରେ ଏଇ ମାଟି ଘର କରି ପଡ଼ିଛି, ଛାତ କରିକି, ଆଉ ଲୋକ ମାଗୁଛନ୍ତି ପଇସା, କେଉଁଠି ଦେମି? ବୁଢ଼ୀ ଲୋକ, ଛୁଆ ତ ବସିଗଲା କାମର, ସାନ ଛୁଆ ପାଖରେ ମୁଁ ରହିଛି।
କିଏ କରିବାକୁ ଦେଉନି?
କିଏ ତାର କାଟି କୁଟି ଫିଙ୍ଗି ଦେଉଛି। 10 ଥର ଲେଖେ ଫର୍ମ ପକେଇଲାଣି। ମୋ ଜଇଁ ପକେଇଲା ଥରେ। ହରମୋହନ କିଏ ଥିଲା ବ୍ଲକର, ସେ କିଏ ଗୋଟେ ଭଦର, ସିଏ ସେଠି ଖାଇଲା 200, ଜଇଁ ଦେଲା, ଏଇ ନାନ ଅଛି ଦେଲା, ତାପରେ ମୋ ପୁଅ ଦେଲା, ସତ୍ୟରଞ୍ଜନ ଦାସ ଦେଲା, ବଡ଼ ପୁଅ, ସବୁ ଖାଇ। ତା ହରମୋହନଟା ମୁଁ ଦେଖିନି, ତା କଲର୍ ଧରିକି ଘୋଷାରିନି। ଦିନକେ ଡାକିଦିନି, ଘରକୁ ଗଲାନି, କହିଲା କାଲି ବୁଢ଼ୀ ଛଡ଼େଇ ନେବ ପଇସା, ଭାରି ଚାଲାକ। ହଁ, ସେ ତା ଚାଲାକ ମୁଁ ଛଡ଼େଇଥାନ୍ତି, ସେ ଘରକୁ ତ ଗଲାନି ଆଉ।
ହଉ ଦେଇକି।
ଆଉ
ତାହେଲେ ଏବେ ଆପଣ ପାଇଖାନା ମିଳୁନି?
ନା, ପାଇଖାନା କାହିଁ? ମୁଁ ପୁରା ଖାଲି ପାଇଖାନା ଛୁଆମାନେ ଯାଉଛନ୍ତି, ମୁଁ ପୁରା ହଗୁଛି। ମୁଁ କାହିଁକି ଟିକେ ଲୁଗା ଖାଇବି? ସଡ଼କର ହଗିବି, ମୁଁ ସଡ଼କର ହଗିବିନି। ଜେଇ ପଇସା ଖାଇଛି, ଆଉ ଖାଇବ କିଏ? ଜେଇ ଖାଇଛି ନା, ତା ପାଟନର ଲୋକ ଖାଉଛନ୍ତି, ଦିନ ଯାଇ ପଡ଼ୁଛନ୍ତି, ବ୍ଲକର ଧାରଣା ପଡ଼ୁଛନ୍ତି, ଆଉ କିଏ ଖାଇବ? ଇନ୍ଦିରା ଆବାସ ତିନିଟା ପାଇଁ ତିନିଟା ଲେଖା ପାଇଖାନା।
Bureau report, BE news.